Radio Chocolate 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆର୍ ଚ୍ୟାନେଲ। ଆପଣ ଶୁଣୁଛନ୍ତି ସ୍ପୋର୍ଟସ ରାଉଣ୍ଡ ଅପ୍ 2023। ଭୟାବହ କୋଭିଡ ପରେ ସବୁଠୁ ବଡ଼ ସ୍ପୋର୍ଟିଂ ଇଭେଣ୍ଟ ଯଦି କିଛି ହେଇଛି, ତାହା ହେଇଛି ଏସିଆନ୍ ଗେମ୍ସ, ଯାହା ଥିଲା ହେଡଲାଇନ୍ସରେ। ଏଥରକର ଏସିଆନ୍ ଗେମ୍ସକୁ ଏସିଆନ୍ ଗେମ୍ସ 2022 କୁହାଯାଉଥିଲା, କାରଣ ପୂର୍ବରୁ ଏହା 2022 ମସିହାରେ ହେବାର ଥିଲା, କିନ୍ତୁ ପରେ କୋଭିଡ ପାଇଁ ଏହା 2023 ମସିହାରେ ଆୟୋଜନ କରାଗଲା। ଏହା ଚାଇନାର ହ୍ୟାଙ୍ଗଜୁ ସହରରେ ଅନୁଷ୍ଠିତ ହୋଇଥିଲା ଏବଂ ଏହା ଥିଲା ଏସିଆନ୍ ଗେମ୍ସର 19ତମ ସଂସ୍କରଣ। ୱେଲ୍, ଆପଣଙ୍କ ନଲେଜ ପାଇଁ କହିଦିଏ, ଏସିଆନ୍ ଗେମ୍ସରେ ଭାଗ ନେଇଥିବା ଭାରତୀୟ ଦଳର ଅଫିସିଆଲ ସ୍ପନ୍ସର ଥିଲା Amul, the taste of India. କିନ୍ତୁ ଏଥର ଏସିଆନ୍ ଗେମ୍ସରେ ଭାରତ ପକ୍ଷରୁ ଓପନିଂ ସେରେମନି ପାଇଁ ବଛା ହୋଇଥିଲେ ଦୁଇ ଜଣ ଫ୍ଲାଗ ବିୟରର୍ସ, ମେନ୍ସ ହକି ଟିମ୍ର କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଏବଂ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ବିଜେତା ଲଭଲିନା ବୋର୍ଗୋହେନ୍। ଜେଣ୍ଡର ଇକ୍ୱାଲିଟିକୁ ପ୍ରମୋଟ କରିବା ପାଇଁ ପ୍ରଥମ ଥର ପାଇଁ ଭାରତ ପକ୍ଷରୁ ଦୁଇ ଜଣ ଫ୍ଲାଗ ବିୟରର୍ସ ଭାବେ ଦାୟିତ୍ୱ ତୁଲାଇଥିଲେ, ଜଣେ ପୁରୁଷ, ଜଣେ ମହିଳା। ଆପଣଙ୍କୁ ମନେ ପକାଇ ଦିଏ, ଏହା ପୂର୍ବରୁ 2018ରେ ଜାକାର୍ତ୍ତାରେ ଖେଳାଯାଇଥିବା ଏସିଆନ୍ ଗେମ୍ସରେ ଭାରତର golden boy Neeraj Chopra flag bearer ଥିଲେ। ବାহ, ଜେଣ୍ଡର ଇକ୍ୱାଲିଟି କଥା ଶୁଣି ଲାଗିଲା ଦେଶ ସତରେ ଆଗକୁ ବଢ଼ିଛି। ଏବେ ଆମେ ବି ଆଗକୁ ବଢ଼ିବା, ଶୁଣିବା ମିଠା ଗୀତ କେବଳ ରେଡିଓ ଚକୋଲେଟ୍ରେ। Welcome back to Radio Chocolate. RJ Anil ପୁଣି ଥରେ ତୈୟାର। ଆପଣଙ୍କୁ 2023ରେ ସ୍ପୋର୍ଟିଂ ଜଗତରେ ହେଇଥିବା କିଛି ଖାସମ ଖାସ ଘଟଣା କହିବି ଲଗାତାର। ହଁ, କଥା ଥିଲା ଏସିଆନ୍ ଗେମ୍ସ 2022ର, ଯାହା 2023ରେ ହେଇଯାଇଛି। ଆଉ ଏଥର ଭାରତୀୟ ଏସିଆନ୍ ଗେମ୍ସ ଦଳ ସହ ସମଗ୍ର ଭାରତବାସୀ ବି ପ୍ରଣ ନେଇଥିଲେ, ଇସ୍ ବାର 100 ପାର, ମାନେ ମେଡାଲ ସଂଖ୍ୟା ପହଞ୍ଚିବ 100 ସେପଟେ। ଆଉ ତାହା ହିଁ ହେଲା। ଏସିଆନ୍ ଗେମ୍ସ ସମାପ୍ତ ହେଲା ବେଳକୁ ଭାରତର ଟୋଟାଲ ମେଡାଲ ସଂଖ୍ୟା ଥିଲା 107, 28ଟି ଗୋଲ୍ଡ, 38ଟି ସିଲଭର ଏବଂ 41ଟି ବ୍ରୋଞ୍ଜ। ଏବଂ ଏହା ଥିଲା ଆଜି ପର୍ଯ୍ୟନ୍ତ ଏସିଆନ୍ ଗେମ୍ସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଭାରତ ଏଥର ଏଡିସନରେ ମେଡାଲ ଟେବୁଲର ଚତୁର୍ଥ ସ୍ଥାନରେ ରହିଥିଲା। ପୂର୍ବରୁ 2018ରେ ଭାରତ 70ଟି ମେଡାଲ ଜିତିଥିଲା, ଯାହା ଥିଲା ସର୍ବଶ୍ରେଷ୍ଠ। କିନ୍ତୁ ସବୁ ରେକର୍ଡକୁ ମାତ୍ ଦେଇ ଏସିଆନ୍ ଗେମ୍ସର 19ତମ ସଂସ୍କରଣରେ ଭାରତ ହାସଲ କରିଥିଲା 107ଟି ମେଡାଲ। ପ୍ରଥମ ସ୍ଥାନରେ ଥିଲା ପିପଲ୍ସ ରିପବ୍ଲିକ ଅଫ୍ ଚାଇନା, 383 ମେଡାଲ, ଦ୍ୱିତୀୟରେ ଜାପାନ 188 ମେଡାଲ ଏବଂ ତୃତୀୟରେ ଥିଲା ରିପବ୍ଲିକ ଅଫ୍ କୋରିଆ 190ଟି ମେଡାଲ ସହିତ। ଜାପାନର ଗୋଲ୍ଡ ମେଡାଲ ସଂଖ୍ୟା କୋରିଆ ଠାରୁ ଅଧିକ ଥିବାରୁ ଏହା ଦ୍ୱିତୀୟ ସ୍ଥାନ ହାସଲ କରିଥିଲା। ଆଉ କିଛି କଥା ଅଛି, କିନ୍ତୁ କହିବି ବ୍ରେକ୍ ପରେ। ଶୁଣୁଥାନ୍ତୁ ମିଠା ଗୀତ କେବଳ ରେଡିଓ ଚକୋଲେଟ୍ରେ। ନମସ୍କାର, ଶୁଣୁଛନ୍ତି Sports Round Up 2023 with RJ Anil. ଚାଲନ୍ତୁ ଏସିଆନ୍ ଗେମ୍ସରେ ଭାରତୀୟ ଦଳ କରିଥିବା କିଛି ଆଖି ଦୃଶିଆ ପ୍ରଦର୍ଶନ ଗୁଡ଼ିକ ବିଷୟରେ ଜାଣିବା। ଭାରତୀୟ ୱିମେନ୍ସ କବାଡି ଟିମ୍ ଚାଇନିଜ ତାଇପେଇ ଦଳକୁ ଫାଇନାଲ ମ୍ୟାଚ୍ରେ ହରାଇ ଗୋଲ୍ଡ ମେଡାଲ ଜିତିଥିଲେ। ଭାରତୀୟ ମେନ୍ସ କ୍ରିକେଟ ଟିମ୍ ମଧ୍ୟ ହାସଲ କରିଥିଲା ଗୋଲ୍ଡ ମେଡାଲ। ଭାରତୀୟ ପୁରୁଷ ହକି ଦଳ ମଧ୍ୟ ନିଜର ଉନ୍ନତ ଖେଳ ପ୍ରଦର୍ଶନ ମାଧ୍ୟମରେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। କେବଳ ସେତିକି ନୁହେଁ, ଭାରତୀୟ ମହିଳା ହକି ଦଳ ଜାପାନକୁ ପରାସ୍ତ କରି ବ୍ରୋଞ୍ଜ ମେଡାଲ ହାସଲ କରିଥିଲା। ବ୍ୟାଡମିଣ୍ଟନ ଇଭେଣ୍ଟରେ ଚିରାଗ ସେଟ୍ଟି ଏବଂ ସାତ୍ୱିକ ସାଇରାଜ ରଙ୍କି ରେଡ୍ଡି ମେନ୍ସ ଡବଲ୍ସ ଫାଇନାଲକୁ ଜିତି ଗୋଲ୍ଡ ମେଡାଲ ହାତେଇଥିଲେ। ଏହି ଦୁଇ ବ୍ୟାଡମିଣ୍ଟନ ତାରକାଙ୍କୁ 2023 ଜାତୀୟ କ୍ରୀଡ଼ା ପୁରସ୍କାରରେ ମେଜର ଧ୍ୟାନଚନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ଏଥର ପ୍ରଥମ ଥର ପାଇଁ ଭାରତକୁ କୌଣସି ଆଥଲେଟିକ୍ ଇଭେଣ୍ଟରେ ଗୋଲ୍ଡ ମେଡାଲ ମିଳିଥିଲା। ମେନ୍ସ 3000 ମିଟର ଷ୍ଟିପଲ ଚେଜ୍ରେ ଅବିନାଶ ସାଭଲେ ଗୋଲ୍ଡ ମେଡାଲ ଜିତିଥିଲେ। ପାରୁଲ ଚୌଧୁରୀ ମଧ୍ୟ ୱିମେନ୍ସ 500 ମିଟର୍ସ କ୍ୟାଟେଗୋରୀରେ ଗୋଲ୍ଡ ଜିତିଛନ୍ତି ଏବଂ ଏମିତି କରିବାରେ ସେ ହେଇଛନ୍ତି ପ୍ରଥମ ମହିଳା ଆଥଲେଟ୍ ଏବଂ ଏ ବର୍ଷ ତାଙ୍କୁ ଅର୍ଜୁନ ଆୱାର୍ଡରେ ସମ୍ମାନିତ ମଧ୍ୟ କରାଯାଉଛି। I am back. ମୁଁ ଆର୍ଜେ ଅନିଲ ଆଉ ଆପଣ ଶୁଣୁଛନ୍ତି ସ୍ପୋର୍ଟସ ରାଉଣ୍ଡ ଅପ୍ 2023। ଆମେ ଜାଣୁଛେ ଏସିଆନ୍ ଗେମ୍ସ 2022 ବିଷୟରେ, ଯାହା କୋଭିଡ ପାଇଁ 2023ରେ ଆୟୋଜିତ ହେଇଥିଲା। ଭାଇ, ଏତେ ଗୁଡ଼ିଏ ଇଭେଣ୍ଟ ଅଛି, କ'ଣ କହିବି, ସରୁନି ଜମା। ଭାରତରେ ଜାଭଲିନ୍ ଥ୍ରୋ କହିଲେ ଏବେ ଜଣଙ୍କ ନାଁ ହିଁ ସାମ୍ନାକୁ ଆସୁଛି, ଭାରତର ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। କିନ୍ତୁ ଜାଭଲିନ୍ରେ ଭାରତକୁ ନିଜର ଗୋଲ୍ଡେନ୍ ଗର୍ଲ ବି ମିଳିଯାଇଛି। ଭାରତ ପକ୍ଷରୁ ଜାଭଲିନ୍ ଇଭେଣ୍ଟରେ ପ୍ରଥମ ଥର ପାଇଁ ଜଣେ ମହିଳା ଗୋଲ୍ଡ ମେଡାଲ ଜିତିଛନ୍ତି। ନାଁ ତାଙ୍କର ଅନ୍ନୁ ରାନୀ ଏବଂ ଏଥର ଏସିଆନ୍ ଗେମ୍ସର ଜାଭଲିନ୍ ଥ୍ରୋ ଇଭେଣ୍ଟରେ ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସଟ୍ପୁଟ୍ରେ ତେଜିନ୍ଦର ପାଲ ସିଂ ତୁର ମଧ୍ୟ ଗୋଲ୍ଡ ମେଡାଲ ଜିତିଥିଲେ। ହର୍ସ ରାଇଡିଂରେ ଭାରତକୁ ଦୀର୍ଘ 41 ବର୍ଷ ପରେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ମିଳିଥିଲା। ଶେଷ ଥର ପାଇଁ ଭାରତୀୟ ହର୍ସ ରାଇଡିଂ ଦଳ 1982 ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ ଜିତିଥିଲେ। କେବଳ ସେତିକି ନୁହେଁ, ସେଇ ଚାଇନାର ହ୍ୟାଙ୍ଗଜୁ ସହରରେ ଅନୁଷ୍ଠିତ ହୋଇଥିଲା ଏସିଆନ୍ ପ୍ୟାରା ଗେମ୍ସ ଏବଂ ଯେଉଁଥିରେ ଭାରତ ନିଜର ଏବେ ପର୍ଯ୍ୟନ୍ତର ଶ୍ରେଷ୍ଠ ପ୍ରଦର୍ଶନ କରି 111ଟି ମେଡାଲ ହାସଲ କରିଥିଲା ଏବଂ ମେଡାଲ ଟ୍ୟାଲିର ପଞ୍ଚମ ସ୍ଥାନ ଅଧିକାର କରିଥିଲା। କିନ୍ତୁ ଏସିଆନ୍ ପ୍ୟାରା ଗେମ୍ସରେ ଭାରତ ହାସଲ କରିଥିଲା 29ଟି ଗୋଲ୍ଡ ମେଡାଲ। ଆଉ ଆମ ପ୍ୟାରା ଆଥଲିଟ୍ ପ୍ରୁଫ୍ କରିଦେଇଥିଲେ ଯେ ସେମାନେ ବି କାହାଠୁ କମ୍ ନୁହେଁ। ନମସ୍କାର, ଶୁଣୁଛନ୍ତି ସ୍ପୋର୍ଟସ ରାଉଣ୍ଡ ଅପ୍ 2023। ମୁଁ ଆର୍ ଜେ ଅନିଲ। ଆଉ ଖେଳକୁ ବର୍ତ୍ତମାନ ଭାରତର ପ୍ରତି କୋଣରେ ପ୍ରାଧାନ୍ୟ ମିଳୁଛି। ଓଡ଼ିଶା ହେଇଯାଇଛି ଆମ ଦେଶର ସ୍ପୋର୍ଟସ କ୍ୟାପିଟାଲ ଏବଂ ଖେଳାଳି ଓ କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜାତୀୟ ସ୍ତରରେ ମଧ୍ୟ ଅନେକ ପ୍ରତିଯୋଗିତା ଆୟୋଜନ କରାଯାଉଛି। ସେମାନଙ୍କ ଭିତରୁ ବେଶ୍ ଚର୍ଚ୍ଚାରେ ରହିଛି ଖେଲୋ ଇଣ୍ଡିଆ ଗେମ୍ସ।
ଖେଲୋ ଇଣ୍ଡିଆ ଗେମ୍ସ ଆମ ଦେଶରେ 2018 ମସିହାରେ ଆରମ୍ଭ ହୋଇଥିଲା। ଖେଲୋ ଇଣ୍ଡିଆ ଗେମ୍ସ ଅଧୀନରେ ଖେଲୋ India Youth Games, Khelo India Para Games, Khelo India University Games, Khelo India Winter Games ଭଳି ଅନେକ କ୍ୟାଟେଗୋରୀ ରହିଛି। ପ୍ରଥମେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ବିଷୟରେ ଜାଣିବା। ସାଙ୍ଗ, ଆମେ ବି ତ ୟୁଥ୍ ନା, ବଟ୍ ନୋ ହାର୍ଡ ଫିଲିଙ୍ଗସ୍, ସମସ୍ତେ ଖେଳିପାରିବେ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2022 31 ଜାନୁଆରୀ 2023ରୁ 11 ଫେବୃଆରୀ 2023 ମଧ୍ୟରେ ଖେଳାଯାଇଥିଲା। ସବୁ କୋଭିଡ ପାଇଁ 2022ରେ ଖେଳ 2023ରେ ଆୟୋଜନ କରାଯାଇଥିଲା, ଆଉ କ'ଣ କରିବା। କିନ୍ତୁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଏହି ପଞ୍ଚମ ସଂସ୍କରଣକୁ ମଧ୍ୟପ୍ରଦେଶ ହୋଷ୍ଟ କରିଥିଲା। ପ୍ରଥମ ଥର ପାଇଁ ଏଥର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ କାୟାକିଂ, କ୍ୟାନୋଇଂ ଭଳି ୱାଟର ସ୍ପୋର୍ଟସକୁ ସ୍ଥାନିତ କରାଯାଇଥିଲା। ମହାରାଷ୍ଟ୍ର 161 ମେଡାଲ ସହିତ ଟପ୍ରେ ରହିଥିଲା ଏବଂ 56ଟି ଗୋଲ୍ଡ ମେଡାଲ ନିଜ ନାଁରେ କରିଥିଲା। ଦ୍ୱିତୀୟରେ ଥିଲା ହରିୟାଣା ଏବଂ ତୃତୀୟରେ ଥିଲା ଆୟୋଜକ ମଧ୍ୟପ୍ରଦେଶ। ଠିକ୍ ସେମିତି ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସରେ ଜମ୍ମୁ କାଶ୍ମୀର ଟପ୍ କରି 26ଟି ଗୋଲ୍ଡ ସହ 76ଟି ମେଡାଲ ଜିତିଥିଲା। ହଁ ତ ମେହରବାନ ସାହିବାନ କଦରଦାନ, ଶୁଣୁଛନ୍ତି ସ୍ପୋର୍ଟସ ରାଉଣ୍ଡ ଅପ୍ 2023। ମୁଁ ଆର୍ ଜେନିଲ ଏବଂ ଟାଇମ୍ ବର୍ତ୍ତମାନ କ୍ରିକେଟର। ଏମିତି ତ ବର୍ଷ ତମାମ ସବୁଠି କ୍ରିକେଟ ମ୍ୟାଚେସ୍ ଚାଲିଛି, କିନ୍ତୁ କଥା ଯେତେବେଳେ ୱାର୍ଲଡ କପ୍ର ଆସେ ତାହା ଅତୁଳନୀୟ ହେଇଯାଏ। ଆପଣ ସମସ୍ତେ ଜାଣିଥିବେ। ତାହେଲେ ପ୍ରଥମେ ଛୋଟଙ୍କ ଠାରୁ ଆରମ୍ଭ କରିବା। ପ୍ରଥମ ଥର ପାଇଁ ଖେଳାଯାଇଥିବା ମାନେ inaugural Women's Under 19 T20 World କପ୍ର ବିଜୟ ମୁକୁଟ ପିନ୍ଧିଛି ଭାରତୀୟ ଦଳ। ଏହା ସାଉଥ ଆଫ୍ରିକାରେ ଖେଳାଯାଇଥିଲା ଏବଂ ଏହି Under 19 Women's T20 World କପ୍ରେ ଭାରତୀୟ ଦଳର କ୍ୟାପ୍ଟେନ୍ ଥିଲେ ଶେଫାଲି ବର୍ମା। ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡକୁ 7 ୱିକେଟ୍ରେ ପରାସ୍ତ କରି ଭାରତୀୟ ଅଣ୍ଡର 19 ମହିଳା କ୍ରିକେଟ ଦଳ ବିଜେତା ହୋଇଥିଲା। ଇଂଲଣ୍ଡର captain Grace Scrivens player of the tournament ହେଇଥିଲେ ଏବଂ ଭାରତର ତିତାସ ସାଧୁ ଫାଇନାଲରେ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ପ୍ରଥମ ଅଣ୍ଡର 19 ମହିଳା କ୍ରିକେଟ ୱାର୍ଲଡ କପ୍ ଜିତିଥିବାରୁ ଭାରତୀୟ ସ୍କ୍ୱାଡକୁ 5 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଇଛି। କଂଗ୍ରାଚୁଲେସନ୍ସ गर्ल्स, आगे बढ़ते जाओ, हम भी आगे बढ़ेंगे, सुनेंगे मीठे गाने, सुनते रहिए, फील कीजिए धूम मीठा। ଆସିଗଲା, ଆସିଗଲା, ଆସିଗଲା ଇଣ୍ଡିଆନ ପୈସା वसूल लीग ବା ଇଣ୍ଡିଆନ ପ୍ରିମିୟର ଲିଗ୍। ଇଏ ସ୍ପୋର୍ଟସ ରାଉଣ୍ଡ ଅପ୍ 2023, ମୁଁ ଆର୍ ଜେନିଲ ଏବଂ ଇଣ୍ଡିଆନ ପ୍ରିମିୟର ଲିଗ୍ କଥା ଯଦି କହିବା, ଏହା ହେଉଛି ୱାର୍ଲଡର ସବୁଠୁ ଏକ୍ସାଇଟିଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହାର ଫାଇନାଲ ଖେଳାଯାଇଥିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଫାଇନାଲରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଦଳ ପୂର୍ବଥରର ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ନିଜର ପଞ୍ଚମ ଆଇପିଏଲ୍ ଟାଇଟଲ ହାସଲ କରିଥିଲା। ସର୍ବାଧିକ 890 ରନ୍ କରି ଗୁଜରାଟ ଟାଇଟନ୍ସର ଶୁଭମନ ଗିଲ୍ ଅରେଞ୍ଜ କ୍ୟାପ୍ ପାଇଥିଲେ ଏବଂ ସର୍ବାଧିକ 28ଟି ୱିକେଟ୍ ନେଇ ସେଇ ଗୁଜରାଟ ଟାଇଟନ୍ସର ମହମ୍ମଦ ଶମିଙ୍କୁ ଯାଇଥିଲା ପର୍ପଲ କ୍ୟାପ୍। ଶୁଭମନ ଗିଲ୍ ଥିଲେ most valuable player, Yashasvi Jaiswal emerging player ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ପାଇଥିଲେ ଫେୟାର ପ୍ଲେୟର ଆୱାର୍ଡ। ଅବଶ୍ୟ ଗୁଜରାଟ ଟାଇଟନ୍ସକୁ ଦୁଇଥର ପ୍ରତିନିଧିତ୍ୱ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଏଥର ଅକ୍ସନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଟ୍ରେଡ୍ ହେଇଯାଇଛନ୍ତି ଆଉ ଶୁଭମନ ଗିଲ୍ ହେଇଯାଇଛନ୍ତି ଗୁଜରାଟ ଟାଇଟନ୍ସର ନୂଆ କ୍ୟାପ୍ଟେନ୍, ଯିଏ ଆଇପିଏଲ୍ 2024ରେ ଦଳର ଦାୟିତ୍ୱ ନେବେ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କରିଦିଆଯାଇଛି ମୁମ୍ବାଇ ଇଣ୍ଡିଆନ୍ସର ନୂଆ କ୍ୟାପ୍ଟେନ୍, ଯାହାପରେ ରୋହିତଙ୍କ ଫ୍ୟାନ୍ସ ଏବଂ ଏମ୍ଆଇ ଫ୍ୟାନ୍ସଙ୍କର ପ୍ରତିରୋଧର ଝଡ଼ ସୋସିଆଲ ମିଡିଆରେ ବି ଦେଖାଦେଇଛି। ବଟ୍ ଲେଟେଷ୍ଟ ସୂଚନା ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଇଞ୍ଜୁରି ପାଇଁ ଆଗାମୀ ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜ୍ କିମ୍ବା ଆଇପିଏଲ୍ 2024ରେ ଭାଗ ନେଇ ନପାରନ୍ତି। ଏମିତିରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହବ କିଏ? ଆପଣଙ୍କୁ କିନ୍ତୁ ଗୀତ କିଏ ଶୁଣେଇବ ସେ କଥା ମୁଁ ଜାଣିଛି। ମୁଁ ଶୁଣଉଛି, ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା। 10 is a number and tennis is a sport, right? ଗୋଟିଏ ଟେନିସ୍ ବଲ୍, ପ୍ଲେୟରଙ୍କ ର୍ୟାକେଟ୍ ଆଉ ମ୍ୟାଚ୍ ଫୁଲ୍ ଟାଇଟ୍। ଆଜ୍ଞା ହଁ, ସ୍ପୋର୍ଟସ ରାଉଣ୍ଡ ଅପ୍ 2023ରେ ମୁଁ ଆର୍ ଜେନିଲ କଥା ହେଉଛି ଲନ୍ ଟେନିସ୍ ବିଷୟରେ। ଆଉ ଲନ୍ ଟେନିସ୍ର ସର୍ବୋପରି ଟୁର୍ଣ୍ଣାମେଣ୍ଟ ଗ୍ରାଣ୍ଡ ସ୍ଲାମ୍ ଆଉ ସବୁଠୁ ଓଲ୍ଡେଷ୍ଟ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ହେଉଛି ୱିମ୍ବଲଡନ୍। ପ୍ରଥମ ଥର ପାଇଁ ୱିମ୍ବଲଡନ୍ ବିଜେତା ହୋଇଛନ୍ତି ସ୍ପେନ୍ର ପ୍ରଫେସନାଲ ଟେନିସ୍ ପ୍ଲେୟର କାର୍ଲୋସ୍ ଆଲକାରାଜ। କେବଳ ସେତିକି ନୁହେଁ, ଫାଇନାଲରେ ନୋଭାକ ଜୋକୋଭିଚଙ୍କ ଭଳି ପ୍ଲେୟରଙ୍କୁ ପରାସ୍ତ କରି ଟାଇଟଲ ଜିତିବା ପ୍ରମାଣିତ କରିଛି ଟେନିସ୍ ଦୁନିଆକୁ ଗୋଟେ ନୂଆ ରାଜା ମିଳିଯାଇଛି। ଆପଣଙ୍କୁ ଏଠି ଜଣେଇ ଦିଏ, ସବୁଠୁ ପୁରୁଣା ଗ୍ରାଣ୍ଡ ସ୍ଲାମ୍ ୱିମ୍ବଲଡନ୍ 1877 ମସିହାରେ ଆରମ୍ଭ ହୋଇଥିଲା। ୟୁଏସ୍ ଓପନ୍ 1881 ମସିହାରେ, ଫ୍ରେଞ୍ଚ ଓପନ୍ 1891 ମସିହାରେ ଏବଂ ଅଷ୍ଟ୍ରେଲିଆନ୍ ଓପନ୍ 1905 ମସିହାରେ ଆରମ୍ଭ ହୋଇଥିଲା। କିନ୍ତୁ ଏହି ବର୍ଷ ଫ୍ରେଞ୍ଚ ଓପନ୍ ନୋଭାକ ଜୋକୋଭିଚ ନିଜ ନାଁରେ କରିଥିଲେ ଏବଂ ହାସଲ କରିଥିଲେ ନିଜର 23ତମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଏବଂ 23ଟି ଗ୍ରାଣ୍ଡ ସ୍ଲାମ୍ ଜିତିବାରେ ସେ ହେଇଯାଇଥିଲେ ଏକମାତ୍ର ଏବଂ ପ୍ରଥମ ଟେନିସ୍ ପ୍ଲେୟର। କେବଳ ସେତିକି ନୁହେଁ, ୟୁଏସ୍ ଓପନ୍କୁ ନିଜ ନାଁରେ କରି ଜୋକୋଭିଚ ହାସଲ କରିଥିଲେ ନିଜର 24ତମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଏହି ବର୍ଷରେ। ढल गया दिन, हो गई शाम, जाने दो जाना है।
ଏଇ ଗୀତରୁ କୋଉ ଖେଳ କଥା ଆପଣଙ୍କର ମନେ ପଡ଼ିଲା କହିଲେ? ଆପଣ ଶୁଣୁଛନ୍ତି ସ୍ପୋର୍ଟସ ରାଉଣ୍ଡ ଅପ୍ 2023, ମୁଁ ଆର୍ ଜେନେଲ। ଓ ତମେ ଠିକ୍ ଧରିଛ, ମୁଁ ବ୍ୟାଡମିଣ୍ଟନ କଥା ହିଁ କହୁଛି। ବ୍ୟାଡମିଣ୍ଟନ ହେଉଛି ଗୋଟିଏ ଖେଳ ଯାହା ରାତିରେ ବି ଖେଳାଯାଇପାରେ, କିଛି ଅସୁବିଧା ନାହିଁ। ବାସ୍ ଟିକେ ଲାଇଟ୍ ଦରକାର, ନେଟ୍ ବାନ୍ଧିବା ପାଇଁ ଦୁଇଟି ଖୁଣ୍ଟ ଦରକାର ଆଉ ଛୋଟିଆ ଜାଗାଟିଏ। ବାସ୍ ୱିଣ୍ଟରରେ ଝାଳ ବାହାରିଯିବ ଆଉ କ'ଣ। ବ୍ୟାଡମିଣ୍ଟନରେ ଯଦି ଏ ବର୍ଷ ସବୁଠୁ ବେଶୀ କେଉଁ ନାଁ ଚହଳ ପକାଇଥିଲା, ତାହା ଥିଲା ପ୍ରିୟାଂଶୁ ରଜାୱତ, ଯିଏ ମଧ୍ୟପ୍ରଦେଶର ଖେଳାଳି ଏବଂ 2022 ଥୋମସ୍ କପ୍ରେ ଭାରତୀୟ ଦଳରେ ସେ ଥିଲେ ଜଣେ ମେମ୍ବର। ପ୍ରିୟାଂଶୁ ରଜାୱତ ବର୍ତ୍ତମାନ ପ୍ରଥମ ଭାରତୀୟ ଭାବେ ଏହି ବର୍ଷ ବ୍ୟାଡମିଣ୍ଟନ ୱାର୍ଲଡ ଟୁର୍ ଟାଇଟଲ ନିଜ ନାଁରେ କରିଛନ୍ତି। ଆଉ ଟୁର୍ଣ୍ଣାମେଣ୍ଟର ନାଁ ଥିଲା ଅର୍ଲିନ୍ସ ମାଷ୍ଟର୍ସ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନ କାନାଡା ଓପନ୍ ବ୍ୟାଡମିଣ୍ଟନ ଟାଇଟଲ 2023 ଜିତିଥିଲେ। HS Prannoy Australian Open Super 500 badminton 2023ରେ silver medal ପାଇଥିଲେ ଏବଂ ସାତ୍ୱିକ ସାଇରାଜ 565 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏକ ସଟ୍ ଖେଳି ବ୍ୟାଡମିଣ୍ଟନରେ ମେଲ୍ ପ୍ଲେୟାର ଭାବେ ଫାଷ୍ଟେଷ୍ଟ ସଟ୍ ଖେଳିବାରେ ଗିନେସ୍ ୱାର୍ଲଡ ରେକର୍ଡ ନିଜ ନାଁରେ କଲେ। କେବଳ ସେତିକି ନୁହେଁ, ଇଣ୍ଡୋନେସିଆରେ ମେନ୍ସ ସିଙ୍ଗଲ ଟାଇଟଲ ଜିତିଥିଲେ କିରଣ ଜର୍ଜ। ଆହୁରି କଥା ଅଛି, ଆମେ ଫେରୁଛୁ। ଆପଣ ଶୁଣୁଥାନ୍ତୁ ମିଠା ଗୀତ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା। ନମସ୍କାର, ଶୁଣୁଛନ୍ତି Sports Round Up 2023। Once again ସ୍ୱାଗତ କରୁଛି ମୁଁ ଆରଜେ ଅନିଲ। ଯେମିତି ଅଛି କ୍ରିକେଟ ୱାର୍ଲଡ କପ୍, ସେମିତି ଅଛି ହକି ୱାର୍ଲଡ କପ୍। ଆଉ ହକି ୱାର୍ଲଡ କପ୍ର ଖାସମ ଖାସ କଥା ହେଉଛି, ଏହାକୁ ହୋଷ୍ଟ କରିଥିଲା ଏଥର ଇଣ୍ଡିଆ। ଏହା ଓଡ଼ିଶାର ଭୁବନେଶ୍ୱରରେ ଥିବା କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ଥିବା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆୟୋଜିତ ହୋଇଥିଲା। ଫାଇନାଲରେ ଜର୍ମାନୀ ବେଲଜିୟମକୁ ହରାଇ 2023ର ହକି ୱାର୍ଲଡ କପ୍ ବିଜେତା ହେବା ସହ ତୃତୀୟ ଥର ପାଇଁ ଟାଇଟଲ ହାତେଇଥିଲା। India Men's Junior Asia Cup 2023 ପାକିସ୍ତାନକୁ ହରାଇ ଏବଂ Women's Junior Asia Cup title Republic of କୋରିଆକୁ ହରାଇ ଜିତିଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ମଲେସିଆକୁ ହରାଇ ଇଣ୍ଡିଆର ମେନ୍ସ ହକି ଟିମ୍ ହାତେଇଥିଲା ଚତୁର୍ଥ ଥର ପାଇଁ ଏସିଆନ୍ ହକି ଚାମ୍ପିୟନ୍ସ ଟ୍ରଫି 2023। ସୋ ଆଜି ପାଇଁ ତ ସମୟ ହେଇଯାଇଛି। କାଲି Cricket World Cup, SAFF Championship, World Test Championship ଏବଂ ଜାଭଲିନ୍ ଥ୍ରୋରେ ନୀରଜଙ୍କ କମାଲ ବିଷୟରେ ଜାଣିବା। ଆଜି ପାଇଁ ଦିଅନ୍ତୁ ବିଦାୟ, ପୁଣି ତ ଦେଖା ନେକ୍ସଟ ଶୋରେ। Till then, tata, bye। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।